ଆକ୍ଚୁଆଲି କେଡ଼େ ବଡ଼ ମାଛ ଧରା ହେଇଛି। ତ ଗାଇସ୍,
ହେଇଛି, ବଡ଼ ବଡ଼ ମାଛ ଅଛି, ନାଲି ମାଛ, ନେଳି ମାଛ, ହଳଦିଆ ମାଛ, ସବୁ ପ୍ରକାର ମାଛ ଅଛି।
ଆଉ କୋଉ କଲର ମାଛ ନାହିଁ? ତ ଗାଇସ୍, ଦେଖିପାରୁଥିବେ କେଡ଼େ କେଡ଼େ ମାଛ।
ପରୀକ୍ଷା ହବ, ଏଇଟା ପଠେଇବା ଆମକୁ ଆମେରିକା। ଆଉ ଏତିକି କହିକି ଆମେ ଯାଉଛୁ ପଠେଇବା ପାଇଁ।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ସକାଳୁ ଉଠିକି ଜଷ୍ଟ ବ୍ରସ୍ କରି ଖାଇକି ବାହାରି ଗଲୁ କୁଆଡ଼େ? ଆମ ଗାଁ ପୋଖରୀ ଆଜି ମାଛ ଧରା ହେଉଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତ ଆପଣମାନଙ୍କୁ ଦେଖାଉଛୁ ଆକ୍ଚୁଆଲି ଆମ ଗାଁରେ କେତେ ମାଛ ଧରା ହେଉଛି ଆମ ଗାଁ ପୋଖରୀରୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବୋରିଂ ହେଇଯିବେ। ଡାଇରେକ୍ଟ ଯାଇକି ଦେଖାହେଉଛି ପୋଖରୀ ପାଖରେ। ତ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛି ବର୍ତ୍ତମାନ ପାଇଁ ବାହାରିକି, ମୋ ଭାଇ ଆସିଛି ଏଠି ମୋତେ ନେବାକୁ। ବର୍ତ୍ତମାନ ଦୁଇ ଜଣ ଯାଇକି ଯାଉଛୁ, ଯାଇକି ଦେଖା ହେଉଛି ସିଧା ପୋଖରୀ ପାଖରେ। ଫାଇନାଲି ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ତ ଗାଇସ୍, ଦେଖିପାରୁଥିବେ କେଡ଼େ କେଡ଼େ ମାଛ। ସବୁଠୁ ବଡ଼ ମାଛ ହେଲା ଏଇଟା। ସେଇଟା ବଡ଼ ମାଛ ଏଇଟା। ଦେଖ, ସ୍କ୍ରିନଶଟ ନେଇଛି। ଆଉ ବର୍ତ୍ତମାନ ମାଛ ଧରା ହେଇନି, ଆଉ ଅଳ୍ପ ଅଛି, ଅଧା ଧରା ହେଇଛି, ଆଉ ଅଧା ଅଛି। ଆପଣମାନଙ୍କୁ ଦେଖଉଛି ଆସିଲେ ମାଛ ଧରା ହେଇକି। ଇଏ କିଏ?
ମାଛ ସବୁ 5 କିଲୋ 5 କିଲୋ ମାଛ ହେଇଛି, ବଡ଼ ବଡ଼ ମାଛ ହେଇଛି, ନାଲି ମାଛ, ନେଳି ମାଛ, ହଳଦିଆ ମାଛ, ସବୁ ପ୍ରକାର ମାଛ ଅଛି।
ଆଉ କୋଉ କଲର ମାଛ ନାହିଁ?
ଆପଣମାନଙ୍କୁ ଯୋଉ ଯୋଉ ମାଛ ଦରକାର, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ।
ବାସ୍, ଏତିକି ବିଶ୍ୱାସ ଆଉ ଭରସା ରଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ କିନ୍ତୁ କରିକି ଯିବେ। ଆମ ଗାଁରେ ମାଛ ପ୍ରେମୀ ମାଛ ପାଇଁ ଲାଗି ଯାଉଛନ୍ତି ଝଗଡ଼ା, ଆପଣମାନେ ଦେଖିପାରୁଥିବେ। ଏ କି କଲର ମାଛ ବେ, ୱାଓ! ତ ଗାଇସ୍, ଆପଣମାନେ ଦେଖିଲେ ଆକ୍ଚୁଆଲି କେତେ ଏବେ ମାଛ ଧରା ହେଇଛି। ତାପରେ ଆଉ ଥରେ ପୁଣି ଜାଲ ପଡ଼ିବ, ମାଛ ଧରା ହବ, ଆଉ ଆହୁରି ଥରେ ଦୁଇଥର ଧରା ହବ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବାସ୍ ଖାଲି କଣ୍ଟିନ୍ୟୁ ରୁହନ୍ତୁ। କେତେ ମାଛ ଧରା ହେଉଛି ଦେଖନ୍ତୁ, ବାସ୍ କେଡ଼େ କେଡ଼େ ମାଛ ଦେଖିପାରୁଥିବେ। ଆମ ଗାଁ ପୋଖରୀରେ ମାଛ ଧରା ହେଲା, ପୁଣି ଧରା ହେଲା କ'ଣ କଇଁଚ, ପୁଣି ସେ ମାଠିଆ ଭିତରେ ପଶି ଯାଇଛି। ଦେଖ, ଯୋଡ଼େ ଯୋଡ଼େ କଇଁଚ ମାଠିଆ ଭିତରୁ ବାହାରିଲେ। ୟେସ୍, କଇଁଚକୁ ନେଇ କ'ଣ କରିବ?
ଦେଖ।
ଦେଖରେ।
ବାହାରି ପଡୁଛି ଗୋଟେ କଇଁଚ।
ୱାଓ, ଇଏ ପାଣିରେ ରଖିଲେ ଛୋଟ ପିଲା। ଆକ୍ଚୁଆଲି ସେ ଆଟିକା ଭିତରେ ସେ ପଶି ଯାଇଥିଲେ, ଟୋଟାଲ ବାହାରୁ ନଥିଲେ। ତାପରେ ସେ ଏବେ ଫଟେଇକି ହିଁ ବାହାର କଲେ। କ'ଣ ନୀଳ, ଏ କଇଁଚ ବାହାରିଲା, ତମେ କେତେ ଖୁସି ଅଛ ଟିକେ କୁହ।
ବହୁତ ଖୁସି ଅଛୁ। ଗୋଟେ ମାଟିରେ ଦି ଦିଟା କଇଁଚ, ଯାଆଁଳା ଅଛନ୍ତି କି କଣ ଅଛନ୍ତି ଜଣା ପଡୁନି, କି ଭାଇ ଭଉଣୀ ଥିବେ କି ସ୍ୱାମୀ ସ୍ତ୍ରୀ, ଏ ଛୋଟ ପିଲା ସ୍ୱାମୀ ସ୍ତ୍ରୀ ଏମିତି ଥିବେ ବୋଧେ, ଦି ଯାଆଁଳା ଥିବେ, ପୁଅ ନା ଝିଅ, ଖାଲି ଏଇଟା ଟିକେ ପରୀକ୍ଷା ହବ। ଏ ପଠେଇବା ହବ ଆମକୁ ଆମେରିକା। ଆଉ ଏତିକି କହିକି ଆମେ ଟିକେ ଯାଉଛୁ ପଠେଇବା ପାଇଁ, ଗାଡ଼ିରେ ବ୍ୟବସ୍ଥା ଟିକେ ହବ ଆଉ।
ତ ଗାଇସ୍, ଆମେରିକା ଯିବା ଦରକାର ନାହିଁ, ମୁଁ ବି ଗୋଟେ କଇଁଚ ଡକ୍ଟର। ମୁଁ ଟିକେ ଦେଖୁଛି କ'ଣ ହେଇଛି ତାର, ଏଇଟା ନା ଏଇଟା, ମୁଁ ଦେଖିକି ଆପଣମାନଙ୍କୁ କହୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବାସ୍ ବ୍ଲଗ୍ରେ। ଆଉ କ'ଣ ଟେକ, ବାହାର କର କଇଁଚ, କଇଁଚ ବାହାର କର, ଦିଅ ମତେ, ନା କାମୁଡ଼ି ଦବ। ତ ଗାଇସ୍, ଦେଖିପାରୁଥିବେ ୟାର ଯୋଉ ବିନ୍ଦ, ଇଏ ମତେ ଲାଗୁଛି ଛକାଟା। ବୋଉଲୋ ଏ ବୋଉ। ତ କଇଁଚ ଧରା ଚାଲିଛି, ସେପଟେ ମାଛ ଧରା ଚାଲିଛି, ଦେଖିପାରୁଥିବେ ଜାଲ ଟଣା ହଉଛି। ଆଉ ଆପଣମାନେ ତ ଯେତିକି ମାଛ ଦେଖିଲେ, ଆହୁରି ବି ମାଛ ଧରା ହବ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବାସ୍ ଖାଲି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଟୋଟାଲ ଯିବେନି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ବସି ପଡ଼ନ୍ତୁ। ଏପଟକୁ ଜାଲ ଆସିବ, ଜାଲରେ କେତେ ମାଛ ଆକ୍ଚୁଆଲି ପଡ଼ିବ ଆପଣମାନଙ୍କୁ ସେସବୁ ବି ଦେଖେଇବି। ତ ଆପଣମାନେ ଦେଖନ୍ତୁ। ଓ ଭାଇ, ମୁଁ ଫୁଟେଜଟା ମୁଁ ଆଡ଼େ କରିଥିଲି, ନହେଲେ ଗୋଟେ ମାଛଟା ଡେଇଁଲା ଆପଣମାନଙ୍କୁ ଦେଖେଇଥାନ୍ତି। ତ ମୁଁ ଯାଉଛି ପାଖକୁ, ମାଛ ଡେଇଁଲା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବାସ୍ କଣ୍ଟିନ୍ୟୁ ପାରୁଥିବେ, ମାଛଙ୍କର ଡିଆଁ ବହୁତ ମାତ୍ରାରେ ଚାଲିଛି। ଚାଲ, ଆଗକୁ ଚାଲ। ଓ ହୋ ହୋ ହୋ। ତ ଆଉ ଅଛି ମାତ୍ର ଏଇଟା ପୁରା ପାଖକୁ ଆସିଲେ ହେରି ଆପଣମାନଙ୍କୁ ଦେଖାଉଛି, ନହେଲେ ଦେଖି ଦେଖି ବୋରିଂ ହେଇଯିବ। ତ ପାଖକୁ ଆସିଲା ପରେ ଦେଖା ହେଉଛି।
ତମର ହଉଛି।
କଇଁଚ ନେଇଛି, କଇଁଚ ଚୋର। ବର୍ତ୍ତମାନ ପାଇଁ ଦେଖିଲେ, ଯାଉଛୁ ଆଉ ପାଖକୁ, କୋଉଠି ମାଛ ଦିଆଯାଉଛି ଆପଣମାନଙ୍କୁ ଦେଖାଉଛି। ବାସ୍ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ଟୋକ ମକ ଗାଇସ୍, ଫାଇନାଲ।
15 ହେଲା ମାଛ ଦେଖିଲୁ ତୋର ଛୋଟିଆ ମାଛ ତମର।
ଏଇଟା ରୂପଚାନ୍ଦି ବୋଧେ ବା।
ପକା।
ନାଇଁ, ସମସ୍ତେ ପୁରା
35 କର।
ଦାଣ୍ଡାବୁ, ମାଛ କଣ ହେଇଛି ଦେଖିଲ? ଦାଣ୍ଡାବୁ, ଏନା କହୁଥିଲ କୋଉ ମାଛ କିଏ ନେଇଗଲା, ତମେ ଗୋଟେ ମାଛ ନେଇପାରିଲନି। କଥା ମଝିରେ ଯିଏ ଯାଉଥିବ ସେମିତି ମେମ୍ବର କହ ସବୁ ଯାକ କିଳା ସିଏ ନବ।
କେତେ ମାଛ! ତ ଗାଇସ୍, ଦେଖିପାରୁଥିବେ, ଦି ବସ୍ତା ମାଛ ନେବା ଲୋକ ନିଜେ ଗୋଟେ ହେଲା କଙ୍କାଳୀ, ସେ ପୁଣି ଦି ବସ୍ତା ମାଛ ନେଇକି ଯାଉଛି। ଆମ ମଝି ସାହିର ଯାଉଛି ମାଛ। ବାଗେଇକି, ଗାଡ଼ି ପଶିଯିବ। ଏ ଦେଖିପାରୁଥିବେ, ସ୍କାଲିଟନ ନେଇକି ଯାଉଛି ମାଛ ଚାରି ବସ୍ତା। ଉତ୍ତମ, ଉତ୍ତମ, ଜଷ୍ଟ ଟିକେ ସାଇଡ୍। ଏଟା ମାଛ କାହିଁ ନାଳଉଛୁ କିରେ? ହାଁ। କି ମାଛ, କି ମାଛ!
ନାଇଁ ରେ, ମାଛଟା।
ଛୋଟ ପିଲାଟା, ବଡ଼ ମାଛ। ତ ଗାଇସ୍, ଦେଖିପାରୁଥିବେ, ଆମ ଗାଁ ପୋଖରୀରେ ଆକ୍ଚୁଆଲି କେଡ଼େ ବଡ଼ ମାଛ ଧରା ହେଇଛି। ତ ଆପଣମାନେ ଯଦି ଖାଇବେ, ପ୍ଲିଜ୍ କହିବେ, ନେଇକି ପୁରା ଡାଇରେକ୍ଟ ଘରେ ପହଞ୍ଚେଇ ଦେବୁ। ପୁରା ଏମିତି ଉଡ଼େଇ ଦେବୁ, ଯାଇକି ଉଡ଼ିକି ପହଞ୍ଚିଯିବ। ତ ଏ ମାଛକୁ ଦେଖିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ବର୍ତ୍ତମାନ ପାଇଁ ମାଛଟାକୁ ଆମେ ଭୋଜି କରିକି ଖାଇବୁ ବୋଲି ନେଇକି ପଳେଇ ଆସିଛୁ। ତ ଦେଖିପାରୁଥିବେ, ହାତ ମୋର ସେ ମାଛକୁ ଧରିକି କୋଉ ଭଳିଆ ହେଲା। ତ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଯାଉଛୁ, ହାତଟା ଧୋଇବୁ, ତାପରେ କ'ଣ କରୁଛୁ।
ହଁ, ଫଟୋ ଗୋଟେ
ଧରୁ ଧରୁ।
Ready ready.